ୟୁରିକ୍ ଏସିଡ୍ର ସ୍ତର ବୃଦ୍ଧି ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହୋଇଛି। ୟୁରିକ୍ ଏସିଡ୍ କାରଣରୁ ବାତ ରୋଗ, ପଥୁରୀ ବା ଅନେକ ଥର କିଡନୀ ଫେଲ୍ ସମସ୍ୟା ମଧ୍ୟ ବଢ଼ିଥାଏ। ରକ୍ତରେ ୟୁରିକ୍ ଏସିଡ୍ ସ୍ତର ସାଧାରଣତଃ ହୋଇଥିବା ବ୍ଲଡ୍ ଟେଷ୍ଟରୁ ଜଣାପଡ଼ିଥାଏ। ଶରୀରରେ ୟୁରିକ୍ ଏସିଡ୍ର ପ୍ରଭାବକୁ ନେଇ ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ରକ୍ତରେ ୟୁରିକ୍ ଏସିଡ୍ର ଉଚ୍ଚ ମାତ୍ରା ମଣିଷର ଜୀବିତ ରହିବାର ସମ୍ଭାବନାକୁ କମ୍ କରିଦେଇପାରେ। ଏହି ଅଧ୍ୟୟନ ୟୁରୋପିଆନ୍ ଜର୍ନାଲ ଅଫ୍ ଇଣ୍ଟରନାଲ ମେଡିସିନରେ ପ୍ରକାଶିତ ହୋଇଛି। ଲିମରିକ୍ ସ୍କୁଲ ଅଫ୍ ମେଡିସିନର ଗବେଷକମାନେ ଏହି ଅଧ୍ୟୟନରେ ଦାବି କରିଛନ୍ତି କି ରକ୍ତରେ ୟୁରିକ୍ ଏସିଡ୍ର ଉଚ୍ଚ ମାତ୍ରା କୌଣସି ମଣିଷର ଜୀବନକୁ 11 ବର୍ଷ କମାଇ ଦେଇପାରେ। ଏହି ରିପୋର୍ଟ ମୁତାବକ, ରକ୍ତରେ ୟୁରିକ୍ ଏସିଡ୍ ହାଇ ଲେଭେଲର ମଣିଷର ହୃଦରୋଗ, ଷ୍ଟ୍ରୋକ୍, ଡାଇବେଟିସ୍ ସହ ଅନେକ ଗମ୍ଭୀର ରୋଗର ଶିକାର ହୋଇପାରେ। ସର୍ଭେ ଟିମ୍ 26,525 ଲୋକଙ୍କ ହାଇ ୟୁରିକ୍ ଏସିଡ୍ ସାମ୍ପଲକୁ ଟେଷ୍ଟ କରିଥିଲେ, ଯେଉଁଥିରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଥିଲା। ମହିଳାଙ୍କ କ୍ଷେତ୍ରରେ ମଧ୍ୟ ପରିଣାମ କିଛି ଏମିତି ଦେଖିବାକୁ ମିଳିଛି। ଶରୀରରେ ସିରମ୍ ୟୁରିକ୍ ଏସିଡ୍ର ହାଇ ଲେଭେଲ ସାମାନ୍ୟ ମହିଳାଙ୍କ ତୁଳନାରେ ଜୀବନର 6 ବର୍ଷ ଯାଏଁ କମ୍ କରିଦେଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ୟୁରିକ୍ ଏସିଡ୍ର ସମସ୍ୟାରୁ ରକ୍ଷା ପାଇବା ପାଇଁ ନଅ ପ୍ରକାରର ଫୁଡ୍ ଦୂର କରିଦେବା ଉଚିତ। ଛତୁ, ରେଡ୍ ମିଟ୍, ସ୍ପାଇନାଚ୍, ଚିଙ୍ଗୁଡ଼ି, ଟମାଟର, ମୁଗ ଡାଲି, ମସୁର ଡାଲି, ସୋୟାବିନ୍ ଓ କଫି ସେବନ ନ କରିବାକୁ ପରାମର୍ଶ ଦେଇଛନ୍ତି। ଆଉ ମଧ୍ୟ ଏକ ଗବେଷଣାରୁ କୁହାଯାଇଛି ଯେ ଅଧିକ ମାତ୍ରାରେ ପାଣି ପିଇବା ଦ୍ୱାରା ଶରୀରରେ ୟୁରିକ୍ ଏସିଡ୍ ବାହାରିଯାଏ। Bureau report, K News Odisha.